ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ସଣ୍ଡେ, ବ୍ଲଗ୍ଟି ତ ଷ୍ଟାର୍ଟ କରିବି। ତା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତ ଠାକୁରଙ୍କ ପୂଜା ପାଠ ସରିଯାଇଛି। ଆଜି ବାଡ଼ିରେ କାହିଁ ଏତେ ଫୁଲ ଫୁଟିନି। ଏବେ କିଛି ଦିନ ହେଲା ବହୁତ ଫୁଲ ଫୁଟୁଥିଲା, ଆଜି କାହିଁ ଫୁଲ ଫୁଟିନି। ତେବେ ଯାଉ, ଘରର ଯାହା ଯେମିତି ସକାଳର ବାସି କାମ ସବୁ ସରିଯାଇଛି, ଠାକୁରଙ୍କୁ ବି ପୂଜା ସରିଯାଇଛି। ଆଜି ତ ସଣ୍ଡେ, ଆଗକୁ ଯାହା ଯାହା ହେବ ଆପଣମାନଙ୍କ ସାଙ୍ଗରେ ଅଳ୍ପ ବହୁତ ମୁଁ ନିଶ୍ଚୟ ସେୟାର କରିବି। ସଣ୍ଡେ ମାନେ ତ ଆଇଁଷ ହେବ ନିଶ୍ଚୟ। ସେଥିପାଇଁ ଆମର ଏଠି ମସଲା ଯୋଗାଡ଼ ଚାଲିଲାଣି, କାରଣ କେବଳ ରବିବାର ଆଉ ବୁଧବାର ହିଁ ଆମର ଆଇଁଷ ହୁଏ। ସେଥିରେ ପୁଣି ବାର ବାର ପଡ଼ିଗଲେ ଆଇଁଷ ହେଇପାରେନି। ସେଥିପାଇଁ ଏଇଠି ମସଲା ଯୋଗାଡ଼ କରିବାରେ ମୋତେ ସାହାଯ୍ୟ କରୁଛନ୍ତି। ବିଚାରା ସି ସିଫ୍ଟରୁ ଆସିକି ମସଲା ବାଗେଇ ଦେଉଛନ୍ତି। ଆଜ୍ଞା।
ଟିକେ ଆସ ନା।
ରହିଥା ଟିକେ, ମୁଁ ଚାରେ ଅମୁଲଟା ଫେଣ୍ଟି ଦେଇକି ଯାଇବି।
ହଉ ହଉ।
ଏବେ ଟିକେ ଚା ବସଉଛି। ସକାଳେ ଚା କରିକି ପିଆ ସରିଛି, ଆଉ ଥରେ ବସଉଛି। ସେ ମସଲା ବାଗଉଛନ୍ତି, କହିଲେ ମୋତେ ଆଉ ଟିକେ ଚା କରିକି ଦେ। ଇଏ ଘରେ ରହିବେ ମାନେ ଥରକୁ ଦୁଇଥର, ଦୁଇଥରକୁ ଚାରିଥର ଚା ହବ ହିଁ ହବ। ନର୍ମାଲି ଜେଣ୍ଟସ୍ ମାନେ ଘରେ ରହିଲେ ଚା ଟିକେ ଅଧିକା ହୁଏ। ଚାଟା ତ ହେଇ ଆସିଲାଣି, ଆଉ ଟିକେ ହବ। ଚାଟା ହଉଥାଉ, ତା ଭିତରେ ଟିକେ ମସଲାଟା ବାଟି ଦେଇକି ଆସେ। ଆଗେ ଟିକେ ଜିରା ଧନିଆକୁ ଗ୍ରାଇଣ୍ଡ କରିଦେଉଛି ଶୁଖିଲାରେ। ଏବେ ଏଥିରେ ଅଦା ଦେଇଦେଇଛି। ସବୁ ଜିରା, ଧନିଆ, ଅଦା ବାଟିକି ଆଗରେ କାଢ଼ିଦେବି, ତାପରେ ପିଆଜ ରସୁଣ ବାଟିବି। ତା ତ ହେଇଗଲା, ଛାଣି ବି ଦେଇଛି। ତେବେ ଚାଲନ୍ତୁ, ମୁଁ ତାଙ୍କୁ ଦେଇଦିଏ। ନିଅନ୍ତୁ ସାର୍, ଆପଣଙ୍କ ଚା। କ'ଣ ଫଟୋ ଉଠାଉଛ? ଓହୋ।
ଚିଠାର।
ରାସନ ଚିଠାଟା ନା? ନିଅ ତମ ଚା।
ହଁ।
ସବୁ ମସଲା ତ ବଟା ହେଇଗଲା। ଏଥିରେ ଏଇ ସବୁ ଗୁଣ୍ଡ ମସଲା ଆଉ ଗରମ ମସଲା ସବୁ ଦେଇଦେବି। ଏଥିରେ ଗରମ ମସଲାରେ ଅଛି ଆମର ଅଳେଇଚ, ଡାଲଚିନି, ଲବଙ୍ଗ, ଗୋଲମରିଚ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଜିରା, କଞ୍ଚା ଲଙ୍କା। ଏବେ ସବୁ ଏଥିରେ ଦେଇଦେବି। ମସଲାରେ କିଛି ସୋରିଷ ତେଲ ଦେଇଦେବି। ମସଲା ସବୁ ତ ଯୋଗାଡ଼ କରିକି ନେଇ ଆସିଛି। ଆଜି ଆମର ମଟନ୍ ହେବ। ଏବେ ମଟନରେ ସବୁ ମସଲା ଗୁଡ଼ାକ ଗୋଳେଇକି ରଖିଦେବେ, ଘଣ୍ଟେ ପର୍ଯ୍ୟନ୍ତ ମ୍ୟାରିନେସନ୍ ହେବ, ତାପରେ ତରକାରୀ ହେବ। ଲୁଗା ଗୁଡ଼ାକ ସବୁ ଶୁଖିଗଲାଣି, ତୋଳିନି। ଆଳୁ ଭାଜିବା ପାଇଁ ମୁଁ ଏଠି ତେଲ କରେଇଟା ବସେଇ ଦେଇଛି। ତେଲଟା ବି ପୁରା ଗରମ ହେଇଗଲାଣି। କେବଳ ଆଳୁଟା ଏଇଠି ଭାଜିବି। ଏଠି ତ ମୁଁ ଆଇଁଷ କରେନି। ଆଳୁଟା ଭାଜିକି ନେଇକି ବାଡ଼ି ପଟେ ଆଇଁଷ ହେବ। ଆଳୁଟା ତ ଭାଜି ହେଇଗଲାଣି, ଏବେ ଆଳୁକୁ ଓହ୍ଲେଇ ଦେବି। ଆଳୁକୁ ବାହାର କରିଦେଇକି ଏଠି ଭାତ ପାଣିଟା ବସେଇ ଦେଇଛି। ଆଜି ମୁଁ ବାସମତୀ ଚାଉଳର ଭାତ କରିବି। ମଟନ୍ ସାଙ୍ଗରେ ବାସମତୀ ରାଇସ୍ଟା ବଢ଼ିଆ ଲାଗିବ। ତରକାରୀ କରିକୁ ବାହାରକୁ ନେଇ ଆସିଛି। ଏଠି ତେଲଟା ବସେଇ ଦେଇଛି। ତେଲରେ ଟିକେ ଚିନି ଦେଇ ଦେଇଛି। ସବୁ ଗରମ ମସଲା ତ ମାଂସରେ ଗୋଳା ଗୋଳି ହେଇଛି, ଆଉ କିଛି ଦିଆହେବନି, କେବଳ ପିଆଜ ପଡ଼ିବ। ପିଆଜଟା ତ ହେଇଗଲାଣି, ଏବେ ମାଂସ ଗୁଡ଼ାକ ଦେଇଦେବା।
ଏବେ ତ ମାଂସ କଷିବାକୁ ପ୍ରାୟ 45 ମିନିଟରୁ ଘଣ୍ଟେ ଲାଗିଯିବ। ଭାତ ପାଣିଟା ବି ଗରମ ହେଇଗଲାଣି। ମୁଁ ଚାଉଳଟା ବି ଧୋଇ ଦେଇଛି, ଏବେ ଚାଉଳ ଦେଇଦେବି। ଏଇ ଭାତ ତ ଖାଲି ଫୁଟିଲେ ହେଲା, ଖାଲି ଯାହା ଟକମକ ଗରମ ପାଣି ହେଇଗଲା ମାନେ ଜାଣନ୍ତୁ ଚାଉଳ ପକେଇଲେ ଭାତ ହେଲା। ସିଏ ତ ସେପଟେ ମାଂସଟା କଷୁଛନ୍ତି, ଭାତ ତ 10 ମିନିଟରେ ହେଇଯିବ। ଭାତ ତ ଫୁଟୁଛି, ଚାଲନ୍ତୁ ଦେଖିବା ସିଏ କ'ଣ କରୁଛନ୍ତି। କେତେ ଡେରି ହେଲାଣି କଷିବା?
20 ମିନିଟ୍ ଖଣ୍ଡେ ହେଲାଣି।
ଭାତଟା ହେଇଯାଇଥିଲା, ଓହ୍ଲେଇକି ଗାଳି ଦେଇଛି। ଏଠି ଟିକେ ପାଣି ବସେଇ ଦେଇଛି ତରକାରୀରେ ଦେବା ପାଇଁ, କାରଣ ମାଛ ମାଂସ ତରକାରୀ ଟିକେ ଥଣ୍ଡା ପାଣି ଅପେକ୍ଷା ଗରମ ପାଣି ଦେଲେ ଭଲ। ମାଂସ ତ କଷି ହେଇଗଲାଣି, ଏବେ ତରକାରୀରେ ପାଣି ଦେଇଦେବେ ଇଏ। ତରକାରୀରେ ତ ପାଣି ଦେଇଦେଲେ, ଆହୁରି ମିନିମମ୍ ଅଧଘଣ୍ଟେ ସିଝିବ ଏବେ ଇଏ। ତରକାରୀଟା ତ ହେଇଗଲାଣି, ଏବେ ବନ୍ଦ କରିଦେବୁ ଗ୍ୟାସଟା। ରୋଷେଇବାସ ତ ସବୁ ସରିଗଲାଣି, ଖାଇବା ପାଇଁ ବି ବଢ଼ାବଢ଼ି କରିଦେଇଛି। ଆଜିର ଲଞ୍ଚଟା ଟିକେ ଆପଣମାନଙ୍କ ପାଖରେ ଦେଖାଇ ଦେଉଛି। ବାସୁମତୀ ଚାଉଳର ଭାତ, ମଟନ୍ କରି, ସାଧାରେ କେବଳ ମିଠା ଆମ୍ବ ଆଚାର। ମଟନ୍ଟା ହଉ ହଉ ଏତେ ସମୟ ହେଇଗଲା, ଆଉ କିଛି ସାଧା କରିବା ପାଇଁ ସମୟ ବି ହେଲାନି, ବେଳ ହେଇଗଲାଣି କହିକି ଆଉ ସାଲାଡ଼ ବି ଯୋଗାଡ଼ କରି ହେଲାଣି। ତେବେ ଏଇଟା ହେଉଛି ଆଜି ଆମ ଲଞ୍ଚର ମେନୁଟା। ଏମାନେ ତାଙ୍କ ଖାଇବା ଆରମ୍ଭ କଲେଣି, ମୁଁ ବି ଏଙ୍କ ସାଙ୍ଗରେ ଖାଇବା ପାଇଁ ବସିବି।
ବଢ଼ିଆ ହେଇଛି। ଭଲ ହେଇଛି ମଟନ୍।
ଆଇଁଷ ଖାଲି ଖାଆନ୍ତିନି, ଆଉ ସାଧା ତ କିଛି କରିହେଲାନି। ସେଇଥିପାଇଁ ଆଇଁଷ ଖାଇବା ଆଗରୁ ଆଗେ ଟିକେ ସାଧା କିଛି ଖାଇବାକୁ ହେବ କହିକି ଆଚାର ଟିକେ ନେଇ ଆସିଛି।